ତ ଏଠି ମାମୁଁ ଭାଣିଜୀ ସବୁ ପଡ଼ିଯାଇଛନ୍ତି। ବୋଲ୍ ବମ୍ ପାଇଁ ଆମର ପ୍ରିପାରେସନ୍ ଚାଲିଛି।
ଆସିଗଲେ ଏଠି ଆମର।
ହେଲମେଟ୍, ଏଇଟା ମୋ ହେଲମେଟ୍। ଆକ୍ଚୁଆଲି ମୁଁ ପିନ୍ଧିକି ଯିବି ଲୋ ମା, ଏଇଟା ମୁଁ ସମ୍ଭାଳି ପାରିବି ନା ଲୋ। ତ ମୋ ଝିଅ ଏଠି ଶୋଇଛି।
ଝିଅର ହେଲମେଟ୍ ନାହିଁ?
ମୋ ଝିଅ କିଏ ଶୁଣିବେ?
ଆଉ।
ତ ଆମର ବୋଲ୍ ବମ୍ ଯିବା ପାଇଁ ପ୍ରିପାରେସନ୍, ତ ପାଲଟି ଦଉନୁ, ପ୍ରିପାରେସନ୍ ଚାଲିଛି। ବୋଲ୍ ବମ୍ ଯିବୁ ନା କାଲି ପାଣି ଢାଳିବୁ ନା? ତ ମୁଁ ଫାର୍ଷ୍ଟ ଟାଇମ୍ ମାନେ ବୋଲ୍ ବମ୍ ତ ପାଳେ, ଆମ ଘରେ ଯେମିତି ପାଳନ୍ତି ମୁଁ ପାଳେ, କିନ୍ତୁ ପାଣି ଢାଳି ନାହିଁ। ଫାର୍ଷ୍ଟ ଟାଇମ୍ ପାଣି ଢାଳିମି। କାଲିକି କୁଆଡ଼େ ଯାଉଛୁ, ବ୍ୟୁଟିଫୁଲ୍ ପ୍ଲେସ୍ ଯାଉଛୁ, ଯେଉଁଥିରେ କି ୱାଟରଫଲ୍ ବି ଅଛି ଆଉ ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ବି ଦେଖେଇବି। ତ ଆମେ ସମସ୍ତେ ଯାଉଛୁ। ଇଭେନ୍ ମୋ ଝିଅ ବି କହିହେଉନି, କାରଣ ଯଦି ମେଘ ନ ହୁଏ ତାହେଲେ ମୁଁ ସେ ଯିବ ନ ଯାଇପାରିବନି। ତ ସେଠି ଅଇଁଠା କୁକୁର, ଏଠି ଘୁଷୁର ମୁହଁ, ଏଠି କୁକୁର ମୁହଁ ଅନେଇଛି ପାଟରେ। ମୋ ଝିଅ କହୁଛି ସାହେବାଣୀ, ଏମାନେ ସବୁ ମୋର ମାନେ ଚାକର, ସବୁ କାମ କରିବେ ମୋର କି ମୋ ଗୋଡ଼ ଘଷିଦବ। ଆମେ
ଇଏ କଣ ଦେ, କଣ ଦେ।
ମୁଁ କରିଥିଲି ନା, ମାନେ ଆକ୍ଚୁଆଲି ଏଇ ଯୋଉ ମୁଢ଼ି ମୁହାଁଟା ଦେଖ ଦେଖ, ମୁହଁଟା କରିଦେଇଛି।
ତୁ କଣ?
ଏବେ କେହି ରଖିବେନି, ମୁଢ଼ି ମୁହଁଟା କରିଦେଇଛି।
ଡେଙ୍ଗୁରା ପିଟି ପିଟି।
ମୁଁ ଆକ୍ଚୁଆଲି ମୁଢ଼ି ମୁହାଁ କରିଥିଲି ପ୍ରଶଂସା କର।
ଖାଉଛି।
ସେଇ ତ ନାଇଁ ଗାଲର ଗାଲୁ ବ୍ରିଜ। ମାନେ ସବୁ ଖାଇଦେଇକି ଲାଷ୍ଟକୁ ଟିକେ ନେବ ତାକୁ ଫିଙ୍ଗିବ ବାହାରେ ଅମଛା କୁଡ଼ିକାର। ଆକ୍ଚୁଆଲି ଆମେ ଯୋଉଠି ବୁଲିତେ ଯିମୁ, ସେଠି ଏମାନେ ସବୁ ଯାଇଛନ୍ତି ବୋଲ୍ ବମ୍। ବୋଲ୍ ବମ୍ ଗଲା ପରେ ଗୋଟେ ଗୋଟେ ମୋ ଝିଅ ଉପରେ କହିଲେ କି ମୋ ଝିଅ ଜାଣିପାରୁନି।
ଓଇ କନ୍ଦା।
ଏମାନଙ୍କ ପାଇଁ ଗୋଟେ ଗୋଟେ ଝିଅ ଦେଖାଯିବ। ଏମାନେ ସବୁ ବାହା ହେବେ ନା, 2024 ମସିହା ଏମାନଙ୍କର ସବୁ ବାହାଘର ହବ। ସ୍ପେଶାଲି ୟାର 2024 ମସିହା ବାହାଘର ହବ। ତେଣୁକରି ଆପଣମାନଙ୍କର ଲକ୍ଷ୍ୟରେ ଯଦି କିଏ ଅଛନ୍ତି ଟେରା, କାଣି, କୁଜି, କେପି, ୟାଙ୍କ ପାଇଁ ଟିକେ ବାଛିଦେବେ।
ମୁଆଁ ମୁଆଁ ଖାଉଛି ମୁଆଁ।
Hi friends, good morning. First of all ତ ଆଜି ହେଉଛି ଆମ ପୁଅ ହେରିକା ପାଲଟୁଛନ୍ତି ଏଇଠି। ଆମେ ବୋଲ୍ ବମ୍ ପାଇଁ ପୁରା ରେଡ଼ି ହେଇଯାଇଛୁ। ଆଉ ଏଇଟା ହେଉଛି ମୋ ବୋଲ୍ ବମ୍ ଆଉଟଫିଟ୍।
I am ready.
ତ ଏଠି ମୁନା ରେଡ଼ି, ଏଠି କୁନା ରେଡ଼ି, ଏଠି ଆଉ ଜଣେ କୁଆଡ଼େ ଗଲା ଦେଖା ହଉନି ତ, ଗାମୁଛା ପିନ୍ଧିକି ରେଡ଼ି ହେଉଛି ଆଉ ଜଣେ। ତ ଆମେ ମୋ ମୁଣ୍ଡ ଦିଆ ବାନ୍ଧ ସବୁ ମିଳିମିଶିକି।
ମୁଣ୍ଡରେ ବାନ୍ଧି ମିଳିମିଶିକି।
ମୁଁ କ୍ୟାମେରା ଟିକେ ପଛରେ।
ମିଳିମିଶିକି ବାନ୍ଧିଥାନ୍ତି।
କିଏ କୁହନ୍ତୁ?
ମୁଣ୍ଡରେ ବାନ୍ଧିଲେ ହବ।
ମୁଁ ମଜିମିଣି ନା।
ବେକରେ ବାନ୍ଧିକି ଫେଲ୍ ନାଇଁ ଥାନ୍ତୁ।
ଏଠି ମୋ ଝିଅ ବି ପୁରା ରେଡ଼ି ହେଇଯାଇଛି, କିନ୍ତୁ ତାର ବୋଲ୍ ବମ୍ ଆଉଟଫିଟ୍ ନୁହଁ, ତାର ନର୍ମାଲ ଖାଲି ଯିବ ବୁଲିତେ। ଏଇ ଦେଖ ଦେଖ, ଆମ ପୁଅ ପାଲଟିଛି। ହଁ, ଇଏ ଫୋନ୍ କରିଥିଲେ। ତ ସକାଳୁ ସକାଳୁ ପୁରା ରାତି ମାନେ ଭୋର 4ଟାରୁ ଉଠିକି ପୁରା ଅରୁଆ ଅବଶ୍ୟ ଭାତ ରାନ୍ଧିନି, କିନ୍ତୁ ଗାଧେଇ ପାଧେଇ ସାରିକି କେବଳ ଡାଲି ଆଉ କ'ଣ କୁହନି ଭଜା କରିଦେଇଛି। ଆଉ ଯାହା ମନ୍ଦିରରୁ ଆସିନେ ପାଣି ଢାଳି ସାରିକି ମୁଁ ଅରୁଆ ଅନ୍ନ ରାନ୍ଧିବି, ରାନ୍ଧିକି ଆମେ ଖାଇବୁ। ଦେଖାଯାଉ, ମାନେ ଯେଉଁ ଜାଗାକୁ ଆମେ ଯାଉଛୁ ବହୁତ ସୁନ୍ଦର ପ୍ଲେସ୍ଟା, ଆଉ ସେଠି ୱାଟରଫଲ୍ ବି ଅଛି। ତ ଆପଣମାନଙ୍କୁ ବି ସେଠି ଏନ୍ଜୟ ବହୁତ ଭଲ ଭାବରେ ମିଳିବ। ତ ଚାଲନ୍ତୁ, ମୁଁ ଫାଷ୍ଟ ରେଡ଼ି ହେଇଯାଏ, ସମସ୍ତେ ଦେଖି ବାହାରିଲେଣି ନା। ମା ଧନ, ଆସ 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 ବୋଲି ଆମର ଗୋଟେ ଆବଶ୍ୟକ।
ଏବେ ହେଇଠି ଥୁଆ ହେଇଛି, ତା ଭିତରେ ପୁରେଇ ଦେ।
ବାନ୍ଧିକି ପଡ଼ିବ।
ମୋ ଜଟ ତଳେ ବାନ୍ଧିଲ, ଉଠିଯିବ କି ଉପରକୁ?
ଜଟ ତଳେ ନା।
ଉଠିଯିବ।
ନା, ଉଠିବନି। ତଳେ କେମିତି ବାନ୍ଧିବ? ଏଇଠି ପାଇବନି।
ବୋଲ୍ ବମ୍ ଯିବା ପାଇଁ ରେଡି ପୁରା।
ଆଉ ଗଲେନି ପା ସବୁ ଗାଡ଼ିରେ।
କଣ ଚଷମା ପିନ୍ଧି ତ ଯିବୁ ନା ବୋଲ୍ ବମ୍? ହେ ଲୋକ କହିବେ ୟାର ଆଖି ଧରିଛି ନା କଣ। କାଢେ କାଢେ।
ଏଟା କଣ ଭାଇ?
ଘିଅ ଡିଆଁ ଆସିଲି।
କଣ ରଖିବୁ?
ମୋ ଝିଅ ମତେ ଚିହ୍ନି ପାରୁନି, କହୁଛି ଏ ମଣି କିଏ?
ସଇଲା ଟାଇମ୍।
ତ ବାହାରିଲୁ ଆମେ ସବୁ, କାଉଡ଼ିଆ ସବୁ ବାହାରିଲୁ। ବୋଉ ଆଶୀର୍ବାଦ ଦିଅ, ଆମ ଚଲା ସଫଳ ହଉ। ନମ କରିଦେ, ନମ କରିଦେ, ନମ କର।
ଚୁମା ଦେଇଦେଲାଣି ତଳେ।
ସେ ବାଟ ତଳକୁ ଚୁମା ଦବ, ତା ନମଟା ହଉଛି ଚୁମା।
ଏଇଟା ଟିକେ କଣ ଦେଖନ୍ତୁ।
ଟଙ୍କା ଏଇଥିରେ ପଶିକି ହଉଛି ଟଙ୍କା। ହେଲା, ଆସ ଆସ।
ତୁ ଆଉ କାଇଁ ପର୍ସ ନଉଛୁ?
ଟାଇ ଟାଇ।
ଆଉ ମୁଁ କ'ଣ ଉଡ଼ି ଉଡ଼ିକା ଦେମି କି? ତ ଫାଇନାଲି ଆମେ ଏବେ ବାହାରିଲୁ ସବୁ ଗାଡ଼ିରେ। କୁନା, ମୁଁ ଆଉ ଆମ ପୁଅ ଗୋଟେ ଗାଡ଼ିରେ ଯାଉଛୁ। ତ ସେପଟରେ ସେ ଭାଇ ଭଉଣୀ ଆଉ ମୁନା ଆସୁଛନ୍ତି ଗୋଟେ ଗାଡ଼ିରେ, ମାନେ ମୋ ନଣନ୍ଦ ଆସୁଛନ୍ତି। ଆଉ ତାଠୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବୋଲ୍ ବମ୍ ପାଣି ଢାଳିତେ।
ତୁ ବି?
ମୁଁ ବି। ଆମେ ମା ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ବୋଲ୍ ବମ୍ ଯାଉଛୁ। ବହୁତ ଏକ୍ସାଇଟେଡ଼ ଅଛି, ଦେଖାଯାଉ। ତ ଏଟା ହେଉଛି ଜଙ୍ଗଲଟା। ଏଠି ହାତୀ ଆଉ ବାଘ ବି ବାହାର, ବାଘ ଅଛନ୍ତି ନା ନାହାନ୍ତି ଲେଖା ହେଇଛି ତ ବୋର୍ଡ଼ରେ ତ।
ବାଘ ଅଛନ୍ତି।
ଶୁଣ୍ଢ ମାରିଥିବେନି ନା?
କିନ୍ତୁ ହାତୀ ତ କମ୍ପଲସରି ଅଛନ୍ତି ଏଠି। ତ ଜଙ୍ଗଲ ରାସ୍ତା ଦେଇକି ପାଣି ଉଠେଇକି ଢାଳିତେ ପଡ଼ିବ।
କେଞ୍ଚି ଦେଇ ପଳେଇଥାନ୍ତିନି।
ଫୋନ କଲ ତ ଫୋନ।
ମା ଧନୁ, ଚାଲ ଚାଲ କୁମନ ତମ ଧରିବ।
ପୁରୀ ବାଟ ଦେଖିଛି।
ଆସ, ଏଇଠି ପାଣି ଉଠାବ। ଏ ତ ଆଇଆ ମୋବାଇଲ ଲାଗଲା। ସବୁ କାଉଡ଼ିଆ ସବୁ ଆସୁଛନ୍ତି। ହର ହର ବମ୍। କ'ଣ ଆସୁଲ ମା ଧନ? ମା ଧନ, ମୋ ଝିଅ ଛାଡ଼, ମୋ ଝିଅ ଗାଧୋ। ଟାବୁ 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 ଟାବୁ। କୁନା ହତିବୁ ନା ମୁନା କିଏ ତୁ? ମୁଁ ଚିହ୍ନି ପାରୁନି କିଏ ତୁ ଆକ୍ଚୁଆଲି।
ଏଠି ଆମକୁ ପେଟେଇତେ ପଡ଼ିବ, କାରଣ ଏଠି ପାଣି ଅଣ୍ଟେ ବି ହେବନି।
ଆମ ପୁଅ ପେଟେଇକି ଉଠେଇବ।
ମୁଁ ଗୋଟେ ପଳସଟା ପେଟେଇକି ଉଠେଇବି।
ହେ ମାଛ ଖୋଜରେ।
କଟକ ନା ମେଘ ହବ।
ମାନେ ପୁରୀ ଯିବା କ୍ୟାନସଲ ହେଇଯିବ ପୁଣି। ନା ନା, ତମ କାଇଁ ରହିଥ।
ମେଞ୍ଚା ନେବା ଦ୍ୱାରା ମୁଁ ସାବ୍ୟସ୍ତ କରୁଛି ଯେ ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଉଛି, କିନ୍ତୁ ମୋ ସ୍ୱାମୀ ମୋତେ
ଏଇ ଲେ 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 ଲେ, ମାଛ ଗୁଡ଼ା ବେଶୀ ଧରି ପକେଇଲେ। ଲେ, ଇଏ କଣ ଲୋ?
ମୋର ହେଇଯିବ।
ଶେଉଳ ମାଛ ଏଇ ଜାଣିଛ, ଶେଉଳ ମାଛ ଯେମିତି ଗାଲେଇକି ପଡ଼େନି ନା, ସେମିତି ପଡ଼ିଛି। ଇଲୋ ଇଲୋ, ଏ ଭଗବାନ, କି ଚୁଟି ଚୁଟି ଭିଜା ପାପି।
ବୁଡ଼ି ହଉନି, ଉଠୁ ଉଠୁ। ସେଇଠି ମୁଁ ବୁଡ଼ିନି ତ ସେଇଠି ସେଇଠି।
ଆଉ ଯେତିକି ବୁଡ଼ୁ ବୁଡ଼ୁ।
ହଁ, ବୁଡ଼ିଲା ବୁଡ଼ିଲା, ଖାଲି ଧରିକି ପଳେଇ ଆସ। ମାଟି ଧରିକି ଆସ।
ମାଟି କାଇଁ ଏଟା ପଥର।
ଏ ରାଜୁ ଭାଇ
ମାଟି ଆଣୁଛୁ କଣ ଆଣୁଛୁ? ସେ ମାଟି ଗରମ।
ସେମାନେ ତ ଜଗି ଜଗି ଗାଡ଼ି ଚଲେଇତେ ଯିବେ।
ହେ, ଏ ମୋବାଇଲ 10,000 8,000 ସେଲିଂ ହବ। ଛୁଇଁନେ ଦେଖି ତୋ ମୁହଁଟା।
ସାତ କାଠଟା ବୁଡ଼ିବା କେମିତି ବୁଡ଼ିବା?
ଟିକେ ମାମା ଖୋଜି।
ସାତ କାଠ ଥରେ କୋଉଠି କହୁଛ?
ମୁଁ କେମିତି କରିବି? ସାତ କାଠ 5 ଟିକେ ବୁଡ଼ି ଦଉଛି।
ଲକ୍ଷ୍ମୀ ବାଜା ପାପି ଆସୁନା, ମଙ୍ଗୁଳି ଆଇଲା। ଆସ ଆସ ନା, ପାଣି ଜଷ୍ଟ ଉଠଉଛନ୍ତି, ଚାଲିଆ। ଇଏ କଣ ଲୋ?
ଗୋଡ଼ ନମ୍ବେଇକି ବସିକି
ଠାକୁର ରାଗିବେ।
ଗାଡ଼ି ଚାବିଟା ଦିଅନି, ଗାଡ଼ି ଚାବିଟା। ଫଟୋଟା ଉଠା। କଣ ହେଲା ପୂଜା? ସେ କୋଉଟା କୋଉଟା ପକଉଛନ୍ତି, କଣ କରୁଛନ୍ତି କେମିତି? ସେଠି କାଢୁନୁ।
ତୁ ଛୁଇଁଦେ, ଛୁଇଁଦେ ସେ ପତରକୁ। ହଁ, ହେଲା, ହାପା ନୁହେଁ। ମୁଁ କହିଲି ଦେ ସେ ପତରକୁ ଛୁଇଁଦେ, କହୁଛି ହାପ। ଏଇ ଭାଉଜ ତ, ନା ନା, ଭାଉଜ ଅଛନ୍ତି। ଧନ, ମୁଁ ସେ ଧରିନାହାନ୍ତି ଦ। ହଁ।
ସିଏ ବୁଲେଇବନି।
ହୁଁ, ସେଠି ବୋଲେ। କହୁନ ଜଟିଆ ବାବା।
ପାର କରେଗା, ପାର କରେଗା, ପାର କରେଗା।
ତୁ କହିଛୁ ପାର କରିକେ।
पार करेगा।
କହୁନ।
ବୋଲ୍ ବମ୍, ପକ୍କା ରାସ୍ତା, ଖାଲ ଢିପ ଖାଲ।
ବୋଲ୍ ବମ୍, ହର ହର ବମ୍, ବୋଲ୍ ବମ୍, ହର ହର ବମ୍। ଆସିଛନ୍ତି କି ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସବୁ? ଫାଇନାଲି ଆମର ସରିଲା, ପାଣି ଢଳା ସରିଗଲା। ଉଫ୍। ପ୍ରସାଦ ଟିକେ ଟିକେ ପାଇଲୁ। ଏବେ ଉପରକୁ ଯାଉଛୁ ଆମେ। ଉପରେ କ'ଣ ଏମାନେ ସବୁ ଆମ କୁନା ହେରିକା ସବୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା, ଟିକେ ଦେଖିତେ ଯାଉଛନ୍ତି। ଛୁଆଟାକୁ ମୋ ହାତରେ ଧରି ଦେଇଛନ୍ତି। ଇଏ କ'ଣ ନା ଟିକେ ଖାଲି ଖାଦ୍ୟ ମୋ ହାତରେ ବୁଝିଲା।
ଟାଇମ୍ କେତେ ରହିଲାଣି?
9ଟା, 9ଟା।
9ଟା।
ତ ଏଇଠି ରୋଷେଇ ଶାଳ। ତ ମନ୍ଦିରରୁ ଆସିକି ମୁଁ ପୁରା କାମରେ ଲାଗିଗଲି। ଏପଟରେ ଭାତ, ଅରୁଆ ଭାତ ମାନେ ବସେଇ ଦେଇଛି। ଏଠି ମୁଁ ଡାଲି କରିଦେଇଥିଲି ରାତି ଯେଉଁ ମାନେ ଭୋରୁ ଭୋରୁ ଉଠିକି। ଆଉ ଏଠି ଭଜା, କେବଳ ଭାତଟା ବସେଇ ନଥିଲି। ମୁଁ କହିଲି ମନ୍ଦିରରୁ ଆସିନେ କରାହେବ, ନହେଲେ ଭାତଟା ଶୁଖିଯିବ। ତେଣୁକରି ଏଠି ଅରୁଆ ଭାତ ବସେଇ ଦେଇଛି। ଦେଖିପାରୁଥିବେ, ଭାତ ବି ହେଇଗଲାଣି। ଆଉ ଏଠି ମୋ ଝିଅର ଖାଇବା ପୁରା ତା ସାଲାକ ରେଡ଼ି କରିଦେଇଛି, ଖାଲି ସେ ଉଠିଲେ ଖାଇବ ବାସ୍। ଉଫ୍। ଶୀଘ୍ର ବାହାରେ, ଟାଇମ୍ ଲେଟ୍ କରନା, ଛିଣ୍ଡେଇ ଦେବୁ ଟମ୍ପଟ।
ଲେଡ଼ିଜଟା ହେଇକି କ'ଣ ଜେଣ୍ଟସ୍ ହେଇଗଲା?